ସୁନା କୁରାଢ଼ୀରେ କରାଯାଏ ଶ୍ରୀଜୀଉଙ୍କ ରଥକାଠ ଅନୁକୂଳ। ଶ୍ରୀଜୀଉଙ୍କ ରଥକାଠ ଅନୁକୂଳ କିପରି ହୋଇଥାଏ? କିଏ କରନ୍ତି ଶ୍ରୀଜୀଉଙ୍କ ରଥକାଠ ଅନୁକୂଳ? ଏହା ପଛରେ କ'ଣ ରହିଛି ରହସ୍ୟ? ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଦିନକୁ ଅକ୍ଷୟ ତୃତୀୟା ଭାବରେ ପାଳନ କରାଯାଏ। ଏଥିପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଆଜିଠାରୁ ଆରମ୍ଭ ହେବ ରଥ ନିର୍ମାଣ ଅନୁକୂଳ ନୀତି ଓ ଚନ୍ଦନ ଯାତ୍ରା। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତେବେ ଆସନ୍ତୁ ଜାଣିବା କିପରି ହୋଇଥାଏ ଶ୍ରୀଜୀଉଙ୍କ ରଥକାଠ ନିର୍ମାଣ ଆଉ କାହିଁକି ସୁନା କୁରାଢ଼ୀରେ କରାଯାଏ ରଥକାଠ ଅନୁକୂଳ। ଆଜିର ଦିନରେ ଜଗନ୍ନାଥ ମନ୍ଦିର ସମ୍ମୁଖରେ ତିନି ରଥ ପାଇଁ ତିନୋଟି ଧଉରା କାଠ ରଖାଯାଇଥାଏ। ମହାପ୍ରଭୁଙ୍କ ମଧ୍ୟାହ୍ନ ଭୋଜନ ପରେ ପ୍ରଭୁଙ୍କଠାରୁ ଆଜ୍ଞାମାଳ ନେଇ ବଡ଼ ଦେଉଳ ପୁରୋହିତ, ଶ୍ରୋତ୍ରିୟ ବ୍ରାହ୍ମଣ ରାଜଗୁରୁ ବିଧି ଅନୁସାରେ ପୂଜା କାର୍ଯ୍ୟ ଆରମ୍ଭ କରିଥାନ୍ତି। ତିନି ରଥର ତିନି ମୁଖ୍ୟ ବିଶ୍ୱକର୍ମା ତିନୋଟି କାଠରେ ଶାଢ଼ୀ ବାନ୍ଧି ନିଜର ବ୍ରତ ଆରମ୍ଭ କରନ୍ତି। ରଥ କାଠ ନିର୍ମାଣ ଶେଷ ନ ହେବା ଯାଏ ସେମାନେ ହବିଷ ଭକ୍ଷଣ କରନ୍ତି। ପରମ୍ପରା ଅନୁସାରେ 12 ଫୁଟ ଲମ୍ବର ତିନୋଟି ଧଉରା କାଠକୁ ବଡ଼ ଦେଉଳର ପୁରୋହିତମାନେ ପୂଜା କରନ୍ତି। ଏହି ରଥ ନିର୍ମାଣ ପାଇଁ ଏକ ଅସ୍ଥାୟୀ ତାଟି ନିର୍ମାଣ କରାଯାଏ। ତନ୍ତ୍ରବିଧି ଅନୁସାରେ ମହାକାଳୀ ମନ୍ତ୍ରରେ ପୂଜିତ ସୁନା କୁରାଢ଼ୀ ଲଗାଇ ଦେଉଳ ପୁରୋହିତ ପ୍ରଥମେ ତାଳଧ୍ୱଜ, ନନ୍ଦିଘୋଷ ଓ ଶେଷରେ ଦେବଦଳନ ପାଇଁ ଉଦ୍ଦିଷ୍ଟ କାଠ ଗଣ୍ଡିରେ କୁରାଢ଼ୀ ସ୍ପର୍ଶ କରି ରଥ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଶ୍ରୀମନ୍ଦିରର ମଧ୍ୟାହ୍ନ ଧୂପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଚନ୍ଦନ ଠାକୁରଙ୍କ ସହ ପଟୁଆରରେ ରଥ ଖଳାକୁ ଆସିଥାଏ। ଏହାକୁ ତିନି ଜଣ ପୂଜାପଣ୍ଡା ଆଣିଥାନ୍ତି। ଶ୍ରୀଜଗନ୍ନାଥ ମନ୍ଦିର ସମ୍ମୁଖସ୍ଥ ରଥ ଖଳାରେ ଶ୍ରୀମନ୍ଦିର ପୁରୋହିତ, ରାଜଗୁରୁ ଓ ଶ୍ରୋତ୍ରିୟ ବ୍ରାହ୍ମଣମାନେ ବନଯୋଗ ପୂଜା ସମ୍ପାଦନ କରିବାର ବିଧି ରହିଛି। ରୂପାକାର, କମାର, ଚିତ୍ରକର, ଭୋଇ, ଅମୀନ ସେବକମାନଙ୍କ ଉପସ୍ଥିତିରେ ବିଶ୍ୱକର୍ମାଙ୍କ ଶାଢ଼ୀବନ୍ଧା ନୀତି ପାଳିତ ହୁଏ। ରଥ ସଂହିତା ଓ ଶିଳ୍ପଶାସ୍ତ୍ର ଅବଲମ୍ବନରେ ରଥ ନିର୍ମାଣ କରାଯାଇଥାଏ। ରଥରେ 1139 ଖଣ୍ଡ କାଠ ଲାଗେ। ସେହି କାଠଗୁଡ଼ିକ ହେଲା ଫାଶୀ, ଅସନ, ଧଉରା, ଶିମିଳି, ପାଳଧୁଆ, ମହାନିମ୍ବ, ଗମ୍ଭାରୀ, ମଇ, କଦମ୍ବ ଓ ଦେବଦାରୁ ଇତ୍ୟାଦି। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ କର୍ମଚାରୀ ରଥ ଖଳାରେ ଉପସ୍ଥିତ ରହି ଏହି କାମ ସୁରୁଖୁରୁରେ ହେବାରେ ସାହାଯ୍ୟ କରନ୍ତି। ଏଥିସହିତ ଆଜିଠାରୁ ମଧ୍ୟ ଶ୍ରୀକ୍ଷେତ୍ରରେ ଆରମ୍ଭ ହୁଏ ଚନ୍ଦନ ଯାତ୍ରା। ଏତଦ୍ ବ୍ୟତୀତ ଓଡ଼ିଶାର ଅନ୍ୟ ସ୍ଥାନରେ ମଧ୍ୟ ଚନ୍ଦନ ଯାତ୍ରା ପାଳନ କରାଯାଏ। ଚନ୍ଦନ ଯାତ୍ରା ଶ୍ରୀମନ୍ଦିରରେ ସବୁଠୁ ଅଧିକ ଦିନ ଧରି ପାଳିତ ହେଉଥିବା ଏକ ପର୍ବ। ଏହା ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇ ମୋଟ 42 ଦିନ ଧରି ଅନୁଷ୍ଠିତ ହୋଇଥାଏ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।